ମୁଁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏପରି ଲାଟେଷ୍ଟ ଅପଡ଼େଟ୍ ପାଇଁ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା CPSC ଯେଉଁ 2018-19 ଏବଂ SI 2021। ଆପଣମାନେ ଜାଣିଥିବେ ଯେ CPSC 2018 ଯାହାର କି ରେଜଲ୍ଟ ବାହାରି ତାଙ୍କର ଜଏନିଂ ମଧ୍ୟ ଆସିଯାଇଛି। ବର୍ତ୍ତମାନ ଆମର ଏଇ ଭିଡ଼ିଓରେ ଡିସ୍କସନ୍ କ'ଣ ନା CPSC 2019 କେବେ ଫାଇନାଲ୍ ରେଜଲ୍ଟ ବାହାରିବ ଏବଂ କେବେ ତାର ଜଏନିଂ ଆସିବ, ଏବଂ ଏହାପରେ ଆମେ ଡିସ୍କସନ୍ କରିବା SI 2021କୁ ନେଇକି। ଆପଣମାନେ ଜାଣିଥିବେ ଏହା ପୂର୍ବରୁ CPSC 2018 ଯାହାର କି ଫାଇନାଲ୍ ରେଜଲ୍ଟ ବାହାରି ଯାଇଛି ଏବଂ ଜଏନିଂ ଯେଉଁଟାକି ଡିସେମ୍ବର 28ରେ BPSPରେ ହେବ। ବର୍ତ୍ତମାନ ଡିସ୍କସନ୍ ଆମେ କରିବା ଯେ CPSC 2019, 2019ର ଫାଇନାଲ୍ ରେଜଲ୍ଟ କେବେ ଆସିବ। ଆପଣମାନେ ଜାଣିଥିବେ CPSC 2019 ଯେଉଁ ଯାହାର କି ରିଟିନ୍ ଏକ୍ଜାମ୍ ସରି ବର୍ତ୍ତମାନ ତା'ର ଫିଜିକାଲ୍ ଚାଲୁଅଛି, ଯେଉଁ ଫିଜିକାଲ୍ ପ୍ରାୟତଃ ସରିବା ଉପରେ। ଫିଜିକାଲ୍ ସରିଲା ପରେ କେତେ ଦିନ ପରେ ତା'ର ଫାଇନାଲ୍ ରେଜଲ୍ଟ ଆସିବ? ମ୍ୟାକ୍ସିମମ୍ ଫିଜିକାଲ୍ ସରିଲା ପରେ ତା'ର ଫାଇନାଲ୍ 10 ଦିନ ଭିତରେ, ମାନେ ଡିସେମ୍ବର ମ୍ୟାକ୍ସିମମ୍ ଡିସେମ୍ବର 15ରୁ 20 ଭିତରେ ଏହାର ଫାଇନାଲ୍ ରେଜଲ୍ଟଟି ଆସିଯିବ। ଫାଇନାଲ୍ ରେଜଲ୍ଟଟି ଆସିଗଲା ପରେ ତା'ର ଜଏନିଂ କେବେ ଦେବ? ଯେହେତୁ CPSC 2018 joining ଅଛି ଡିସେମ୍ବର 28 ଏବଂ CPSC 2019 ଯାହାର ଜଏନିଂ ସେଇ ଡିସେମ୍ବର 28 ନହେଲେ ଡିସେମ୍ବର 30, ମ୍ୟାକ୍ସିମମ୍ 2 ଦିନ ଏପଟ ସେପଟ ତାର ଜଏନିଂ ଦେବ ବୋଲି ବିଶେଷ ସୂତ୍ରରୁ ଗୋଟେ ଖବର ମିଳିଛି। କାରଣ ଗୋଟିଏ ଜାଗାରେ ଆମର ଟ୍ରେନିଂ ସେଣ୍ଟର ହେବ CPSC 2018, CPSC 2019, ଯେଉଁଟାକି BPSPର ହେବ। ଦେଖନ୍ତୁ, ଯେଉଁଟାକି BPSPର ହେବ CPSC 2018 ଏବଂ 2019ର ହେବ। ଏହାପରେ ଦୁଇ ଜଣଙ୍କର ଜଏନିଂ ପରେ ବାକି ରହିଲା ଆମର CPSC ଯେଉଁଗୁଡ଼ା 2021। CPSC 2021 ସେମିତି ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ନାହିଁ, ଯାହାକି ଆପଣମାନେ ଜାଣିଥିବେ ଡକ୍ଟର ଆମ ସୁଧାଂଶୁ ଷଡ଼ଙ୍ଗୀ ସାର୍ ଯାଇକି ତାଙ୍କର ଶେଷ ଟ୍ୱିଟ୍ ଆସିଥିଲା, ସେ କହିଥିଲେ କି ଆସିଲେ ଆମେ ଜଣାଇଦେବୁ। ଏଇଠି ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ପୋଲିସ ୱେବସାଇଟ୍ରେ ଅଛି ସେ CPSC 2018, CPSC 2019, ଏପର୍ଯ୍ୟନ୍ତ ଓଡ଼ିଶା ପୋଲିସ ୱେବସାଇଟ୍ରେ ମାନେ SI 2021 ନେଇ କିଛି ଇନଫର୍ମେସନ୍ ଆସିନି। ଆଗରୁ ଯେଉଁ ସୁଧାଂଶୁ ଷଡ଼ଙ୍ଗୀ ସାର୍ ଆମର ଯେଉଁ ଟ୍ୱିଟ୍ କରି କହିଥିଲେ କି ଡିସେମ୍ବରରେ ହେବ ଏକ୍ଜାମ୍, ବର୍ତ୍ତମାନ ଆପଣ ମାନି ନିଅନ୍ତୁ ଡିସେମ୍ବରରେ 100% ଚାନ୍ସ ଏକ୍ଜାମ୍ ହେବାର କୌଣସି ପସିବିଲିଟି ନାହିଁ। ହୋଇପାରେ ଜାନୁଆରୀ ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ବି ଇମ୍ପସିବୁଲ୍ ହେବ ନାହିଁ। ହୋଇ ହୋଇ କେବେ ହେବ ନା ଜାନୁଆରୀ ଥାର୍ଡ଼ କିମ୍ବା ଫୋର୍ଥ ୱିକ୍ରେ ଏକ୍ଜାମ୍ଟି ହେଇପାରେ, କିନ୍ତୁ ଏଇଟା କନଫର୍ମ ନୁହଁ। କାରଣ କ'ଣ ପାଇଁ କି ଆପଣମାନେ ଜାଣିଥିବେ ଯେ ଏବେ ଆଗକୁ ଆସୁଅଛି ଓଡ଼ିଶା ପୋଲିସ କନଷ୍ଟେବଳ, ଯେଉଁଟା ଆମେ କହୁଛେ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଳ ରିକ୍ରୁଟମେଣ୍ଟ, ଏଇଟାକି ପ୍ରାୟତଃ ମ୍ୟାକ୍ସିମମ୍ ସବୁ ଜିଲ୍ଲାର ଷ୍ଟେଟ୍ ହେଡ଼କ୍ୱାର୍ଟରରୁ SP ଅଫିସକୁ ଲେଟର୍ ପଳେଇଛି ଆରେଞ୍ଜମେଣ୍ଟ ପାଇଁ। ଜାନୁଆରୀ 23ରୁ ତା'ର ପ୍ରୋସେସିଂଟା ଷ୍ଟାର୍ଟ ହେଇଯିବ। ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି, ଯଦି ଆପଣମାନେ ଦେଖିନାହାନ୍ତି ୟା ପୂର୍ବରୁ ପ୍ଲେ ଲିଷ୍ଟରେ ମଧ୍ୟ ଯାଇ ଆପଣ ଚେକ୍ କରି ଦେଖିପାରିବେ। ସେ ଓଡ଼ିଶା ପୋଲିସ କନଷ୍ଟେବଳ ତାର ସିଲାବସ୍ ଡିଟେଲ୍ ଭାବରେ ଜଣାଇଥିଲି। ସେ ଡିସେମ୍ବର ଯେହେତୁ ଜାନୁଆରୀ ସିଏ ବାହାରିଛି, ବର୍ତ୍ତମାନ ସିଏ ଆଗରୁ କ'ଣ ଥିଲା, ସେ ଆମର ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଥିଲା ଫିଜିକାଲ୍ ହେଉଥିଲା, ତାପରେ ରିଟିନ୍ ହେଉଥିଲା। ବର୍ତ୍ତମାନ କ'ଣ ଅଛି ନା ରିଟିନ୍ ମଧ୍ୟ ଆଗେ ହେବ। 2021 SI written ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଳ ରିଟିନ୍। 2021 SIରେ ଆପ୍ଲିକାଣ୍ଟ 1 ଲକ୍ଷ ଉପରେ, 1,30,000 ପାଖାପାଖି ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଳ ବାହାରେ ସେଥିରେ ମଧ୍ୟ ଆପ୍ଲିକାଣ୍ଟ ତାଠାରୁ ଅଧିକା ଟପିଯିବେ। ସେଥିପାଇଁ ଏକ୍ଜାମ୍ ସେଣ୍ଟର ଟିକେ ଅସୁବିଧା ହୋଇପାରେ। ଲଗଭଗ ସେଇ ମାନି ନିଅନ୍ତୁ ଆମର ଡିସେମ୍ବର ଥାର୍ଡ଼ କିମ୍ବା ଫୋର୍ଥ ୱିକ୍ରେ ହେବାର ପସିବିଲିଟି ଅଛି। ବର୍ତ୍ତମାନ ସିଏ ବି ମଧ୍ୟ ସିଓର ନୁହଁ, କିନ୍ତୁ ଏଇଟା ଆପଣ ଗୋଟେ ସିଓର ରୁହନ୍ତୁ ଯେ କିନ୍ତୁ 2019ର ଯେଉଁମାନେ ଅଛନ୍ତି ଆସ୍ପିରାଣ୍ଟ ଅଛନ୍ତି, ମାନେ ସେ ଚାହୁଁଥିବେ କେବେ ଜଏନିଂ, ଏଇ ବର୍ଷ ଲାଷ୍ଟ ମାନେ ଡିସେମ୍ବର 30 ସୁଦ୍ଧା ସେମାନେ ଜଏନିଂ କରିଯିବେ। 2018 ଏବଂ 2019 ଦୁଇ ଜଣ ଗୋଟିଏ ଜାଗାରେ ଟ୍ରେନିଂ କରିବାର କିଛି ଖବର ବିଶେଷ ସୂତ୍ରରୁ ମିଳୁଛି। ଏହିପରି ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲ୍ ସହିତ ସବୁବେଳେ ଭିଜିଟ୍ରେ ଥାଆନ୍ତୁ ଏବଂ ଆମ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଏହିପରି ଲାଟେଷ୍ଟ ନୋଟିଫିକେସନ୍ ଅପଡ଼େଟ୍ କରିବା ମାତ୍ରେ ଆପଣ ଜାଣିପାରିବେ।